ପଟ୍ଟନାୟକ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଛକ ନିକଟରେ ଥିବା ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ କେବେ ହେବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏହା ପୂର୍ବରୁ ଭଦ୍ରକ ରାଜନୈତିକ ବାତାବରଣ ଉଷ୍ମ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଦଳର ରାଜନୈତିକ ରଣକୌଶଳ ଆରମ୍ଭ ହୋଇଯାଇଥିବା ବେଳେ ଆଜି ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେଡିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ବିଜୁ ଜନତା ଦଳର ଅନ୍ୟ ନେତା ଓ କର୍ମୀମାନଙ୍କ ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ମହିଳାମାନଙ୍କ ସହିତ ଅନ୍ୟ ନେତା ଓ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଭଦ୍ରକ ଜିଲ୍ଲାରୁ ଆଗଧାଡ଼ିର ବହୁ ସଂଖ୍ୟାରେ ନେତା ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକ ସହିତ ଏନ୍ଏସି କମିଟିର ନେତୃବୃନ୍ଦ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଦଳୀୟ ସଂଗଠନ ବୃଦ୍ଧି ନେଇ ମନ୍ତ୍ର ଫୁଙ୍କିଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ସବୁ ବୁଥ୍ ସ୍ତରରୁ ନେତୃବୃନ୍ଦମାନେ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି, ଜିଲ୍ଲା କମିଟି, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ମାଇନରିଟି କମିଟି ଏବଂ ସମସ୍ତ ମାନ୍ୟବର ବିଧାୟକ, ସବୁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକ ସଭାପତି, ଜିଲ୍ଲା ପରିଷଦ ମେମ୍ବର, ବୁଥ୍ କମିଟି ମେମ୍ବର ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ଆମେ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ କି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି କିପରି ମଜବୁତ କରାଯାଇପାରିବ। ସେଥିପାଇଁ ଆମେ ସମସ୍ତ ବ୍ଲକରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ, ମ୍ୟୁନିସିପାଲିଟିରେ ଆମେ ଆମର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିବୁ। ଆମର ମୂଳ ଲକ୍ଷ୍ୟ ଭଦ୍ରକ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆହୁରି ଅଧିକ ଆଗେଇ ନେବା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେପରି ଭାବରେ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ଆହୁରି କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିପରି ଭାବରେ ସବୁ ପ୍ରକାର ଯୋଜନାର ଫାଇଦା ପାଇପାରିବେ, ସେ କଥାକୁ ଆମେ ଅଗ୍ରାଧିକାର ଦେଇକି କାର୍ଯ୍ୟ କରିବା ସହିତ ବିଜୁ ଜନତା ଦଳ ସଂଗଠନକୁ କିପରି ଆହୁରି ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ କରିବୁ। ସେଥିପାଇଁ ଆଜି ସମସ୍ତେ ଏଥିରେ ଏକମତ ହେଇକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମେ ଖୁବ୍ ଶୀଘ୍ର ସବୁ ବ୍ଲକରେ, ସବୁ ଜିଲ୍ଲା ପରିଷଦ ଜୋନ୍ରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
କାର୍ଯ୍ୟକର୍ତ୍ତାମାନେ କ'ଣ ଆଜି ଆହ୍ୱାନ ଦେଲେ? ଆମ ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀରେ କ'ଣ ଆହ୍ୱାନ ଦେଲେ?
ମୁଁ ଆପଣଙ୍କୁ କହିଲି କି ଦୁଇଟି କଥା। ପ୍ରଥମେ କଥା ହେଉଛି ଭଦ୍ରକ ଜିଲ୍ଲାର ବିକାଶକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଲୋକପ୍ରତିନିଧିମାନେ ସହଯୋଗ ଦେଇକି ଲୋକଙ୍କୁ ଆହୁରି ଅଧିକ ଉପକାର କରିବା ପାଇଁ ପଦକ୍ଷେପ ନେବେ ଏବଂ ତା ସହିତ ଗ୍ରାସ ରୁଟ୍ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ୱାର୍ଡ଼ ଲେବୁଲରେ କିପରି ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଆଜି ଜିଲ୍ଲା କାର୍ଯ୍ୟକାରିଣୀ, ଭଦ୍ରକ ଜିଲ୍ଲା କାର୍ଯ୍ୟକାରିଣୀ ବିଜୁ ଜନତା ଦଳ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ ଆମର ଅବଜର୍ଭର ଜିଲ୍ଲାର ପ୍ରତାପ ଜେନା ମହୋଦୟ ଆସିଥିଲେ ଏବଂ ସର୍ବପ୍ରଥମେ ହଜାର ହଜାର ସଂଖ୍ୟାରେ ଏକ ବିରାଟ ପଟୁଆରରେ ନିଆଯାଇଥିଲା ଗାନ୍ଧୀ ପଡ଼ିଆକୁ। ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ବିଭିନ୍ନ କର୍ମକର୍ତ୍ତାମାନେ ଆସିଥିଲେ। ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ଛାତ୍ର, ମହିଳା ଏବଂ ତଳସ୍ତର ଯେତେ କର୍ମକର୍ତ୍ତା ଅଛନ୍ତି, ବୁଥ ସ୍ତରୀୟଠୁ ନେଇକି ଏବଂ ସମସ୍ତ ମହିଳା ସଂଗଠନ ମଧ୍ୟ ଆସିଥିଲେ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ 24ରେ କେମିତି ଲଢ଼ିବ, ସେଇ ଗୁରୁମନ୍ତ୍ର ଯେ ଆମର ଅବଜର୍ଭର ଅଛନ୍ତି ପ୍ରତାପ ଜେନା ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତ କାର୍ଯ୍ୟକ୍ରମ ଯାଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଠି ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା।
ମୁଁ 28 ନମ୍ବର ୱାର୍ଡ଼ କାଉନସିଲର ଶହୀଦ ଖାନ, ଭଦ୍ରକ ଜିଲ୍ଲାର ଯୁବ ଉପସଭାପତି। ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଆମର ହେଉଛି ଗାନ୍ଧୀ ପଡ଼ିଆରେ, ଆମର ପୁରୁଣା ବଜାରରୁ ସବୁ ୱାର୍ଡ଼ରୁ ଆମର ଯେତିକି ଅଛନ୍ତି, ବିଜେଡ଼ିର ଯେତିକି କାଉନସିଲର ମାନେ ଅଛନ୍ତି, ସବୁ ନିଜ ନିଜ ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ଆଜି ସବୁ ବାଇକ୍ ରାଲି କରି ଆସୁଛନ୍ତି। ଆପଣ ଦେଖିପାରୁଥିବେ। ଆଗକୁ ବିଧାନସଭା ଇଲେକ୍ସନ୍ ଆସୁଛି। ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆମେ ଏକଜୁଟ ହେଇଛୁ। ଆଗକୁ ଏକଜୁଟ ହେଇକି ରହିବୁ। ଆମେ ଦେଖେଇଦେବୁ 24ରେ ଇଲେକ୍ସନ୍ କେମିତି ହେଉଛି। ଆମ 28 ନମ୍ବର ୱାର୍ଡ଼ରୁ ହାରାହାରି 200 ଭଳିଆ ବାଇକ୍ ଆମର ଆସିଛି। ପ୍ରତ୍ୟେକ ୱାର୍ଡ଼ରୁ 100, 150, 200 ଭଳିଆ ବାଇକ୍ ଅଛି। ହଜାର ହଜାର ବାଇକ୍ ଆପଣ ଦେଖିପାରୁଥିବେ। ଆଜି ଆମ ଏ ଭଦ୍ରକବାସୀ ଏକଜୁଟ ହେଇଛୁ ସଞ୍ଜୀବ ମଲ୍ଲିକଙ୍କ ହାତ ମୁଠାକୁ ଏକଜୁଟ ମାନେ ମଜବୁତ କରିବା ପାଇଁ।
Bureau report, Odisha news 18।